ଜୀବନରେ କିଛି କ୍ଷଣ ଏମିତି ବି ଆସିଥାଏ, ଯେତେବେଳେ କି ମନୁଷ୍ୟ ପାଖରେ ସବୁ ଥାଇ ବି ସେ ହସିବା ଭୁଲି ଯାଇଥାଏ। ଈର୍ଷା ଏବଂ ଘୃଣାର ଅନୁଭବ କାହାକୁ ଜୀବନରେ ସୁଖ ପାଇବାକୁ ଦିଏ ନାହିଁ, ବରଂ ଏପରି ଭାବନା ଆମର ମାନସିକ ଶାନ୍ତିକୁ ସମାପ୍ତ କରିଦିଏ। ଜଣେ ଜଣଙ୍କ ପାଇଁ ସେତିକି ଦିନ ପର୍ଯ୍ୟନ୍ତ ଖାସ୍ ହୋଇଥାଏ, ଯେତିକି ଦିନ ପର୍ଯ୍ୟନ୍ତ ଆଉ ଜଣେ ତା ଜୀବନକୁ ଆସିନଥାଏ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କରନି, କାହିଁକି ନା ଦୁନିଆ କେବଳ କଷ୍ଟ ଦେବା ଜାଣିଛି, କେବେ କାହାକୁ ଖୁସି ଦେବା ଜାଣିନି। ଜୀବନରେ କିଛି ଲୋକ ସ୍ଲୋ ପଏଜନ୍ ଭଳି ହୋଇଥାନ୍ତି। ବାହାରକୁ ଭଲ ଦେଖାଯାଆନ୍ତି ସତ, କିନ୍ତୁ ଭିତରୁ ଧୀରେ ଧୀରେ ଜୀବନ ନେଇଯାଆନ୍ତି। ଜୟ ଜଗନ୍ନାଥ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।